ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହେ ପିବସ୍ୱ ମୃତମେତଦେବ, ଗୋବିନ୍ଦ ଦାମୋଦର ମାଧବେତି। ସେଇ ଗୋବିନ୍ଦଙ୍କର, ସେଇ ଗୋବିନ୍ଦ ଦାମୋଦର ଏବଂ ଯାହାକୁ ଆମେ ପବିତ୍ର କାର୍ତ୍ତିକ ମାସରେ ରାଇ ଦାମୋଦର ଭାବରେ ପୂଜା ଅର୍ଚ୍ଚନା କରୁଛେ। ପବିତ୍ର କାର୍ତ୍ତିକ ମାସ ଧର୍ମ ମାସ। ଏହି ପବିତ୍ର ଧର୍ମ ମାସରେ ରାଇ ଦାମୋଦରଙ୍କର ପୂଜା କରିବା, ଶଙ୍କର ଭଗବାନଙ୍କର ପୂଜା କରିବା, କାର୍ତ୍ତିକଙ୍କର ପୂଜା କରିବା ଏବଂ ଅନେକ ଧର୍ମ ଅବଲମ୍ବନ କରୁଥିବା ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆମେ ନ ଆସି କେବଳ ତ୍ୱମେକଂ ଶରଣଂ ବ୍ରଜ, ପରମାତ୍ମାଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ହଜେଇ ଦେବା, ଇଏ ହେଉଛି ସଂସାରର ସବୁଠୁ ଉତ୍କୃଷ୍ଟ କର୍ମ, ଯାହାକୁ ସେଦିନ ପ୍ରତିପାଦିତ କରିବା ପାଇଁ ସଖୀମାନେ ପରସ୍ପର ଭିତରେ ଟିକେ କୁହାବୋଲା ହୁଏ। ଚାଲ ସଖୀ ଥରେ ଯିବା, ରାଇ ଦାମୋଦର ପୂଜା କରିବା ଲୋ, ଆମେ କାର୍ତ୍ତିକ ବ୍ରତ କରିବା ସଜନୀ ଲୋ। ପରସ୍ପର ଭିତରେ କଥାବାର୍ତ୍ତା ହଉଛନ୍ତି ସଖୀମାନେ। ସଖୀ, କାର୍ତ୍ତିକ ମାସ ଆସିଲା, ଏଇ ପବିତ୍ର କାର୍ତ୍ତିକ ମାସରେ ଆମେ ରାଇ ଦାମୋଦରଙ୍କର ପୂଜା ଅର୍ଚ୍ଚନା କରିବା, କାର୍ତ୍ତିକ ମହାତ୍ମ୍ୟକୁ ଶ୍ରବଣ କରିବା, କାର୍ତ୍ତିକ ମହାତ୍ମ୍ୟକୁ ପଢିବା। ଠିକ ଅଛି। ବୋଲା ବୋଲି ହୋଇ ତହୁଁ ସଖୀମାନେ ଏବେ ଚଳିଲେ ଯହୁଁ ଗୋ, ପ୍ରଭୁ ପ୍ରସାଦ ମିଳିଲା ତହୁଁ ସଜନୀ ଲୋ। ସଖୀମାନେ ପରସ୍ପର କୁହାବୋଲା ହୋଇ ରାଇ ଦାମୋଦରଙ୍କ ସେବା କରିବାକୁ ଯାଇ କାର୍ତ୍ତିକ ମହାତ୍ମ୍ୟକୁ ପଢ଼ିଲେ। ଆଜିର ପ୍ରସଙ୍ଗ ସୁନ୍ଦର ଭାବରେ ପଢୁଛନ୍ତି ସଖୀମାନେ। ସେଦିନ ମଘବା ନାମରେ ଇନ୍ଦ୍ର, ଯିଏ ହେଉଛନ୍ତି ଶଚୀପତି, ଯିଏ ହେଉଛନ୍ତି ବୃହସ୍ପତିଙ୍କର ଛାତ୍ର, କଣ କଲେ ନା ଶଙ୍କର ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ ମା ମାନେ ବାବା ମାନେ ଆଜି ବାହାରିଛନ୍ତି। କିଏ ନା ଦେବାଧିଦେବ ଇନ୍ଦ୍ର। ସାଙ୍ଗରେ ନେଉଛନ୍ତି ଗୁରୁଙ୍କୁ। କାହିଁକି ଗୁରୁଙ୍କୁ ନେଲେ ପଚରାଗଲା ଇନ୍ଦ୍ରଦେବ, ତମେ ଗୁରୁଙ୍କୁ ନେବାର କାରଣ କଣ? ମୁହିଁ ବସଇ ଗୁରୁଦେହେ ମତହୁଁ ଗୁରୁ ବୀର୍ଣ୍ଣ ନୋହେ, ସେନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର। ତେଣୁ ଜୀବନରେ ଗୁରୁଙ୍କର ଆବଶ୍ୟକତା ଅଛି। ଏହାକୁ ଯଥାର୍ଥ ଉପସ୍ଥାପିତ କରିବା ପାଇଁ ସେଦିନ ଗୁରୁ ବୃହସ୍ପତିଙ୍କୁ ସଙ୍ଗରେ ଧରି ଦେବାଧିଦେବ ଇନ୍ଦ୍ର କୈଳାସ ପର୍ବତ ଅଭିମୁଖେ ଯାତ୍ରା କରୁଛନ୍ତି। କାର୍ତ୍ତିକ ମହାତ୍ମ୍ୟ ସୁନ୍ଦର ଭାବରେ ସଖୀମାନେ ପଢୁଛନ୍ତି। ଚତୁଃପାର୍ଶ୍ୱରେ ବସିଛନ୍ତି ବୃଦ୍ଧା ରମଣୀମାନେ ଏବଂ ଅନେକ ବୃଦ୍ଧ ବ୍ୟକ୍ତିମାନେ, କାର୍ତ୍ତିକ ବ୍ରତକୁ ପାଳନ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଚତୁଃପାର୍ଶ୍ୱରେ ବସିଛନ୍ତି। ଚଉରା ମୂଳରେ ପିଲାମାନେ ପଢୁଛନ୍ତି କାର୍ତ୍ତିକ ମହାତ୍ମ୍ୟ। ଆଜି ପହଞ୍ଚି ଯାଉଛନ୍ତି କେଉଁଠି ନା କୈଳାସ ପର୍ବତରେ। ଦେଖି ପକେଇଲେ କୈଳାସର ଶୋଭା ଅତୀବ ମନୋରମ, ଅତି ଦିବ୍ୟ, ଅତି ଭବ୍ୟ, କବ୍ୟ କବ୍ୟ, ଯାହାକୁ ଆମେ ବର୍ଣ୍ଣନା କରିବା ମଧ୍ୟ କଷ୍ଟସାଧ୍ୟ ହେଇପଡ଼ିବ। ତେଣୁ କୈଳାସ ପର୍ବତରେ ଯେତେବେଳେ ଦେବାଧିଦେବ ପହଞ୍ଚିଗଲେ, ସାଙ୍ଗରେ ନେଇଥାନ୍ତି ଅମାପ ସମ୍ପତ୍ତି। ଅଥଳ ସମ୍ପଦକୁ ସଙ୍ଗରେ ଧରି ଦେବାଧିଦେବ ଇନ୍ଦ୍ର ବୃହସ୍ପତିଙ୍କ ସହିତ କୈଳାସରେ ପହଞ୍ଚିଲେ। କାହିଁକି ନା ମନ ଭିତରେ ଅହଙ୍କାର ଥିଲା ଇନ୍ଦ୍ରଙ୍କର, ଗର୍ବ ଥିଲା, ମୋ ଠାରୁ ଧନୀ, ମୋ ଠାରୁ ମାନି, ମୋ ଠାରୁ ଐଶ୍ୱର୍ଯ୍ୟବାନ ବ୍ୟକ୍ତି ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ପହଞ୍ଚିଲେ କେଉଁଠି ନା କୈଳାସ ପର୍ବତରେ। ଠିକ ଅଛି, ଶଙ୍କର ଭଗବାନ ଅପର ପାର୍ଶ୍ୱରେ ଇନ୍ଦ୍ରଙ୍କର ମନ କଥାକୁ ଜାଣିପାରି ଏକ ବୃଦ୍ଧ ରୂପକୁ ଧାରଣ କଲେ। ଜଣେ ବୃଦ୍ଧ ବ୍ୟକ୍ତି ଭାବରେ କୈଳାସ ପର୍ବତକୁ ଯିବାର ମୁଖ୍ୟ ଦ୍ୱାରରେ ବା ମୁଖ୍ୟ ଫାଟକରେ ଆଜି ବସି ପଡୁଛନ୍ତି କିଏ ସିନା ଶଙ୍କର ଭଗବାନ। ଆଖିରୁ ଲେଞ୍ଜଡ଼ା ବହିଯାଉଛି, ପାଟିରୁ ଲାଳ ଖସି ପଡୁଛି, ଚମ ଧୁଡୁ ଧୁଡୁ ହେଇଗଲାଣି ଏବଂ ଆଖିକୁ ଭଲ ଭାବରେ ଦେଖାଯାଉନି। ଦେବରାଜ ଇନ୍ଦ୍ର ପହଞ୍ଚିଲେ, କହିଲେ, ହେ ବୃଦ୍ଧ, ହେ ବୃଦ୍ଧ ଜରଦ୍ଗବ, ତମେ ବର୍ତ୍ତମାନ ଏ ଦ୍ୱାରକୁ ପରିତ୍ୟାଗ କର, ମୁଁ ଭିତରକୁ ପ୍ରବେଶ କରିବି। କିନ୍ତୁ ଶୁଣି ନ ଶୁଣିବାର ଅଭିନୟ କଲେ କିଏ ନା ବୃଦ୍ଧ ରୂପକୁ ଧାରଣ କରିଥିବା ଶଙ୍କର ଭଗବାନ। ଅହଙ୍କାର ବଶତଃ ବୃଦ୍ଧଙ୍କୁ ଜରଦ୍ଗବ ବୋଲି ଉପସ୍ଥାପିତ କଲେ କିଏ ସେ? ନା ଦେବାଧିଦେବ ଇନ୍ଦ୍ର। ପରମାତ୍ମା ସହିପାରିଲେନି। ଅନେକ ପ୍ରକାର ଧିକ୍କାର ଯେତେବେଳେ ଦେବାଧିଦେବ କରିଛନ୍ତି, ଆଉ ସହିପାରିଲେନି ଶଙ୍କର ଭଗବାନ। ଉଠି ପଡ଼ିଲେ, ଛିଡ଼ା ହେଇ ପଡ଼ିଲେ ଏବଂ ନିଜର ପ୍ରକୃତ ରୂପକୁ ପ୍ରକଟ କଲେ କିଏ ସେ? ନା ଶଙ୍କର ଭଗବାନ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦଂ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କର। ଯେତେବେଳେ ଦେଖି ପକେଇଲେ କିଏ ସେ ନା ମଘବା ଶଚୀପତି ଇନ୍ଦ୍ର, ଆଶ୍ଚର୍ଯ୍ୟ ହେଇଗଲେ। ଇଏ ତ ସ୍ୱୟଂ ଶଙ୍କର, ଇଏ ତ ମହାଦେବ, ଇଏ ତ ଆଶୁତୋଷ, ଇଏ ତ ମୃତ୍ୟୁଞ୍ଜୟ, ଇଏ ତ ଉମାପତି ଦେବ ଦେବ କୈଳାସପତି ଚନ୍ଦ୍ରଶେଖର ଡମ୍ବରୁଧର। ଇଏ ହେଉଛନ୍ତି କ'ଣ ନା ସଂସାରକୁ ତିଆରି କରିବା ବାଲା। ମୁଁ କେତେ ବଡ଼ ଭୁଲ କରି ବସିଲି, ମୁଁ କେତେ ବଡ଼ ପାପ କରି ବସିଲି। ପାଦ ତଳେ ପଡ଼ି ଯାଉଛନ୍ତି। ମାତ୍ର ଶଙ୍କର ଭଗବାନଙ୍କର ଯେତେବେଳେ ତୃତୀୟ ନେତ୍ର ଖୋଲିଗଲା, ଆଉ ରହିପାରିଲେନି ଇନ୍ଦ୍ର। ପହଞ୍ଚିଗଲେ କେଉଁଠି? ନା ଗୁରୁଙ୍କ ପଛପଟରେ ଲୁଚିଲେ, ଗୁରୁଙ୍କ ପାଖରେ ପହଞ୍ଚିଗଲେ ଏବଂ ଗୁରୁଙ୍କର ପଶ୍ଚାତ ପଦରେ ଆଜି ନିଜକୁ ଲୁକାୟିତ କରିବାକୁ ଲାଗିଲେ। ଏପଟେ ତୃତୀୟ ନେତ୍ର ଖୋଲି ଯାଇଛି କାରଣ ଶଙ୍କର ଭଗବାନଙ୍କର ଡମ୍ବରୁ ଡିପି ଡିପି ହେଇକରି ବାଜୁଛି, ଆଉ ପ୍ରଭୁଙ୍କର କୋପ ଆକାଶ ଛୁଆଁ ହେଇଛନ୍ତି। ନିଶ୍ଚିନ୍ତ ଭାବରେ ଆସନ୍ତା ପର୍ଯ୍ୟାୟରେ ଏଇ ଜାଗାରୁ ଆମେ କାର୍ତ୍ତିକ ମହାତ୍ମ୍ୟଙ୍କର ସୁନ୍ଦର କଥାକୁ ଶ୍ରବଣ କରିବା। ଆଜି ପାଇଁ ସମୟ ହେଇଛନ୍ତି। ଜୟ ଭୋଳାଶଙ୍କର, ଜୟ ଭୋଳାଶଙ୍କର, ଜୟ ଭୋଳାଶଙ୍କର।